ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2024ରେ ତୁମର ଯେଉଁ ଏକ୍ଜାମ୍ ହେଇଥିଲା ତାର ଆନ୍ସର କି। କେବଳ ଆନ୍ସର କି ଡିସ୍କସନ୍ କରିବାନି, ତା ସହିତ ଆମେ ଆଲୋଚନା କରିବା କେତେ ମାର୍କ ଆଣିଲେ ତୁମେ ପାସ୍ କରିବ, ମାନେ କଟ୍ ଅଫ୍ କେତେ ଯିବ, ତା ସହିତ ତୁମ ରେଜଲ୍ଟ କେବେ ଆସିବ, ଏସବୁ ମଧ୍ୟ ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ସେ ଦେଖିବା, ଆମେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ତୁମମାନେ ବି ନିଜ ନିଜ ଆନ୍ସର ଚେକ୍ କରିପାରିବ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆମେ। ଚାଲ ଦେଖ, ଏଇଟା ତ ଆମର କ୍ୱେଶ୍ଚିନ୍ ପେପର ଥିଲା, ମୋ ପାଖରେ ସେଟ୍ ଡି ପହଞ୍ଚିଛି ଏବଂ ସେଟ୍ ଡିର ମୁଁ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବି ଆଉ ତମମାନେ ନିଜ ନିଜର କ୍ୱେଶ୍ଚିନ୍କୁ ମ୍ୟାଚ୍ କରିପାରିବ, କାହିଁକିନା ସବୁ ସେଟ୍ର କ୍ୱେଶ୍ଚିନ୍ ସେମ୍, କେବଳ ନମ୍ବର ଯାହା ଆଗ ପଛ ହେଇକି ଅଛି। ଠିକ୍ ଅଛି, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଯିବା ଆଗରୁ ସମସ୍ତଙ୍କୁ ମୁଁ କହୁଛି କି ଆମର ଏଇ ଯେଉଁ ଚ୍ୟାନେଲ୍ ଦେଖୁଛ 10th Bai Sridhar Padhi, ଏଇ ଚ୍ୟାନେଲରେ କେବଳ 10th କ୍ଲାସ୍ର ତୁମମାନଙ୍କୁ ପଢ଼ାଯିବ ଆଉ ତୁମକୁ ୱାନ୍ ସଟ୍ର ଭିଡ଼ିଓ ମିଳିବ। ବୁଝିପାରୁଛ? ତୁମକୁ 10th କ୍ଲାସ୍ର ସବୁ ୱାନ୍ ସଟ୍ ଭିଡ଼ିଓ ମିଳିବ, ସେ ମ୍ୟାଥମେଟିକ୍ସ ହଉ କି ସାଇନ୍ସ ହଉ କି ଇଂଲିଶ ହଉ, ଏସବୁର ତୁମକୁ ୱାନ୍ ସେଟ୍ ମାନେ ଗୋଟେ ଗୋଟେ ଭିଡ଼ିଓରେ ତୁମର ଫୁଲ୍ ଚାପ୍ଟର ଯେମିତି କମ୍ପ୍ଲିଟ୍ ହେଉଥିବ। ଆଉ ଏଇଟା ତୁମକୁ ହେଲ୍ପ କରିବ ତୁମର ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ହଉ ବା ତୁମମାନଙ୍କୁ ବୁଝିବାରେ, ଯଦି କୌଣସି ପାଠ ତୁମକୁ ସ୍କୁଲରେ ଟ୍ୟୁସନରେ ବୁଝା ପଡ଼ିଲାନି ତାହେଲେ ତୁମମାନଙ୍କୁ ବୁଝିବାରେ ଏଇ ୱାନ୍ ସେଟ୍ ଭିଡ଼ିଓ ବହୁତ ବହୁତ ହେଲ୍ପ କରିବ। ତେଣୁ ଚ୍ୟାନେଲରେ ଯଦି ତୁମମାନେ ନୂଆ ଅଛ ଏବଂ 10th କ୍ଲାସ୍ରେ ପଢ଼ୁଛ ତାହେଲେ ଡେଫିନେଟଲି ମୁଁ କହିବି ଏବେ ହିଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ସୋ that ଯେକୌଣସି ୱାନ୍ ସେଟ୍ ଭିଡ଼ିଓ ଆସିଲେ ବି ତୁମମାନେ ମିସ୍ କରିବନି। ଆଉ ତୁମର ବହୁତ ଜଲ୍ଦି ମୁଁ ସବୁ ଫିନିଶ୍ କରିଦେବି, ତୁମ ସିଲାବସ୍ କମ୍ପ୍ଲିଟ୍ କରିବି ଆଉ ତୁମ ଏକ୍ଜାମ୍ ପାଇଁ ମଧ୍ୟ ମୁଁ ଏଠି ପ୍ରିପେୟାର କରାଇବି। ହେଲା, ଯେମିତି ସିଲେକ୍ସନ୍ କୋଶ୍ଚିନ୍ ବୋର୍ଡ଼ ଏକ୍ଜାମ୍ରେ ପ୍ରତିବର୍ଷ ଦିଏ, ଏଇ ବର୍ଷ ବି ତୁମର ସବୁ କିଛି ସିଲେକ୍ସନ୍ କୋଶ୍ଚିନ୍ ଆସିବ, ପ୍ଲସ୍ ତୁମର ଏଠି ପ୍ରିପାରେସନ୍ ମଧ୍ୟ ହେବ ଏଇ ଚ୍ୟାନେଲରେ। ତେଣୁ ଯିଏ ବି 10th କ୍ଲାସ୍ର ଷ୍ଟୁଡେଣ୍ଟ ଅଛି, ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଓକେ, ତ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ। ଆଉ ଗୋଟେ ଜିନିଷ ମନେ ରଖ, ଏଥର ଯେ ଆମର PMST exam ହେଇଛି ନା ପିଲାମାନେ, କ'ଣ ନା କ୍ୱେଶ୍ଚିନ୍ 30ଟାରୁ 35ଟା କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ଯେଉଁଟାକି ତୁମେ ସେଇ ଗୋଟେ ମିନିଟ୍ ଭିତରେ କରିପାରିବ। ହେଲା, ପାଖାପାଖି 30ଟାରୁ 35ଟା ଆସିଛି। ଆଉ ବାକି ଯେଉଁ ଆମର ରହିଲା ସେଇ 25ଟା ପ୍ରଶ୍ନ ଅଛି, ସେ 25ଟାରୁ ତୁମର 10ଟା ପ୍ରଶ୍ନ ଏମିତି ପକେଇଛି ଯେଉଁଟାକି 10 ମିନିଟ୍ ପରେ ଲାଗିବ। ସେ 10ଟା ଯେଉଁ ଡିଫିକଲ୍ଟ କ୍ୱେଶ୍ଚିନ୍ ନାହିଁ କି 5ରୁ 7 ନମ୍ବର ମୋତେ ହିଁ ଗୋଟେ ଗୋଟେ 15 ମିନିଟ୍ ଲେଖା ଲାଗିଲା ସଲ୍ଭ କରିବା ପାଇଁ ବୋଲି। ବୁଝିପାରୁଛ? ଏମିତି କ୍ୱେଶ୍ଚିନ୍ ଅଛି। ଓକେ, ଆଉ ତେଣୁ ତୁମର କଟଅଫ୍ ମଧ୍ୟ ଏ ବର୍ଷ ବହୁତ କମ୍ ଯିବ। କେତେ ଯିବ ମୁଁ କହିବି ଆଗକୁ, ସମସ୍ତେ କନେକ୍ଟ ହେଇକି ରୁହ, ବୁଝିପାରୁଛ ନା? ତେଣୁ କେହି ମଧ୍ୟ ଟେନସନ୍ ନିଅନି, ବହୁତ କମ୍ କଟଅଫ୍ ଯିବ। ତମମାନେ କମ୍ କ୍ୱେଶ୍ଚିନ୍ ଆନ୍ସର ଠିକ୍ କଲେ ବି ତମମାନେ ଏକ୍ଜାମରେ ପାସ୍ କରିପାରିବ। ଓକେ, ତେଣୁ ଏକ୍ଜାମ୍ ଖରାପ ହେଇଛି ବୋଲି ବିଲକୁଲ ବି ଭାବନି, ଏକ୍ଜାମ୍ ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। କାହିଁକିନା ମୁଁ ଆଗରୁ କହିଥିଲି କି ଏକ୍ଜାମର କ୍ୱେଶ୍ଚିନ୍ ଇଜି ଅଛି ବୋଲି ଓଭର ଏକ୍ସାଇଟେଡ୍ ହେବନି, କି କ୍ୱେଶ୍ଚିନ୍ ଯଦି ହାର୍ଡ଼ ଆସିଲା ମାନେ ଡିପ୍ରେସ୍ ହେବନି, ଟେନସନ୍ ହେବନି। ସେକେଣ୍ଡଟା ହେଇଯାଇଛି ମାନେ କ୍ୱେଶ୍ଚିନ୍ ବହୁତ ହାର୍ଡ଼ ଅଛି, ତେଣୁ କେହି ମଧ୍ୟ ଟେନସନ୍ ନେବା ଦରକାର ନାହିଁ। ଯାହାକୁ ତ ମୁଁ ଗାଇଡ଼ କରୁଥିଲି ସେମାନେ ଅଲରେଡ଼ି ଟେନସନ୍ ନ ନେଇକି ବିନ୍ଦାସରେ ଏକ୍ଜାମ୍ ଦେଇଥିବେ। ତ ବହୁତ ବଢ଼ିଆ ହେଇଛି ଏକ୍ଜାମ୍, ହେଲା, ବିଲକୁଲ ବି କେହି ବି ମନ ଦୁଃଖ କରନି, ପାସ୍ ହେଇଯିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର କ'ଣ ହେବ ନା କ୍ୱେଶ୍ଚିନ୍ ଅଛି a plus b plus c plus d whole ସ୍କୋୟାରରେ ପଦ ସଂଖ୍ୟା କେତେ? ତ ଏଠି ତମର ଆନ୍ସର ହେଇଯିବ ଅପସନ୍ ସି 10। ମୁଁ ଡିଟେଲ ଏକ୍ସପ୍ଲେନେସନ୍ ନେବିନି, ବହୁତ ଟାଇମ୍ ହେବ, ଯେହେତୁ ଟାଇମ୍ ନେଇ ପାଖରେ ଆଉ ଦରକାର ନାହିଁ, ଆମେ ଏକ୍ସପ୍ଲେନ୍ କରିବାନି। ଓକେ, ତ 1 ନମ୍ବର ଆନ୍ସର ହେବ ଅପସନ୍ ସି। 2 ନମ୍ବର ଦେଖ, 2024 ମସିହା ଫେବୃଆରୀ 24 ତାରିଖ ରବିବାର ହେଲେ 1000 ଦିନ ପରେ କେଉଁ ବାର ପଡ଼ିବ? ଏଇଟା ହେଇଯିବ ତମର ଶନିବାର। ଟ୍ରିକ୍ ଶିଖେଇଥିଲି, ଡାଇରେକ୍ଟ ଆକୁ ତମେ ହରଣ କରିକି କରିବ, ସବୁ ମୁଁ ଶିଖେଇ ଦେଇଛି ଅଲରେଡ଼ି, ଆଉ କହିବା ଆବଶ୍ୟକ ନାହିଁ। ଏଠି ଦେଖ, ସାମାନ୍ତରିକ ଚିତ୍ର ପଚାରିଛି 3 ନମ୍ବରଟା, କେତୋଟି ସାମାନ୍ତରିକ ଚିତ୍ର ଅଛି? ଆର ଆନ୍ସର ହେଇଯିବ ତମର ଅପସନ୍ ଡି, ମାନେ ଟୋଟାଲ ତମକୁ 45ଟା ସାମାନ୍ତରିକ ଚିତ୍ର ମିଳିବ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ନା ମୁଁ ଏଯାଏଁ ସଲ୍ଭ କରିନି, ଯେହେତୁ ଟିକେ ଟାଇମ୍ ଲାଗିଲା ଆକୁ ମୁଁ ସ୍କିପ୍ କରିଛି, ପରବର୍ତ୍ତୀ ସମୟରେ ଆର ଆନ୍ସର କରି ମୁଁ ଟେଲିଗ୍ରାମରେ ତମମାନଙ୍କୁ ଜଣେଇଦେବି। ଓକେ, ତାପରେ ଚାଲ 5 ନମ୍ବର ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ'ଣ ଅଛି? A plus B 17 ଅଛି, a square minus a b plus b square 73 ଅଛି, ହେଲେ a cube minus b cube କେତେ? ଆର ଆନ୍ସର ହେଇଯିବ ଅପସନ୍ ଡି 1 into 217, right. ତାପରେ ଦେଖ, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି ଏଠି, 1/2 plus 2/3 plus 3/4 4/5 whole square plus 1/2 2/3 3/4 ଏମିତି ଅଛି କ୍ୱେଶ୍ଚିନ୍ଟା, କହିଛି ଆର ମୂଲ୍ୟ ନିର୍ଣ୍ଣୟ କର। ତ 6 ନମ୍ବର ଆନ୍ସର ହେଇଯିବ ତମର ଅପସନ୍ ଡି, ମାନେ 1/2। 7 ନମ୍ବର ଦେଖ, ମିଶ୍ରଣରୁ କ୍ୱେଶ୍ଚିନ୍ ଆସିଛି, କ୍ଷୀର ପାଣିର ମିଶ୍ରଣ ତାର ନେଇ କ୍ୱେଶ୍ଚିନ୍ ଆସିଛି, ଆଉ ତମର ଏଠି ଆନ୍ସର ହେଇଯିବ ଅପସନ୍ ସି 81:175। ତାପରେ 8 ନମ୍ବର ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି ନା କୋନ୍ର ଉଚ୍ଚତା ଆମେ ଠିକ୍ ମଝିରୁ ଦୁଇଟା ଅଲଗା ଅଲଗା କୋନ୍ କଲେ ଉପରଟା କୋନ୍ ହେଇଯିବ, ତଳଟା ଗୋଟେ ନର୍ମାଲ ରହିଯିବ। ତାହେଲେ କ୍ୱେଶ୍ଚିନ୍ ହେଉଛି କି ଛୋଟ କୋନ୍ ଆୟତନଟା ମୂଳ କୋନ୍ ଆୟତନର କେତେ ଅଂଶ? ତ ଏଠି ତମ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି 1/8 ଅଂଶ। ଓକେ, ତାପରେ ଚାଲ 9 ନମ୍ବର ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ 7 ଏକକ, ତୃତୀୟ ବାହୁ ଏକ ପୂର୍ଣ୍ଣ ସଂଖ୍ୟା ଏକକ ହେଲେ ଏହି ସର୍ତ୍ତରେ ତ୍ରିଭୁଜର ସର୍ବାଧିକ ପରିସୀମା କେତେ ହୋଇପାରେ? ତ ଏଠି ଆନ୍ସର ହେବ ତମର ଅପସନ୍ ସି 27। ତାପରେ 10 ନମ୍ବର ଦେଖ, 10 ନମ୍ବର କ'ଣ କହିଛି?
2 ଘାତ 100, 3 ଘାତ 100, 4 ଘାତ 100, 5 ଘାତ 100କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଏଠି ତମକୁ ଗ୍ରେସ୍ ମାର୍କ ମିଳିବ, ହେଲା, ଗ୍ରେସ୍ ମାର୍କ ମିଳିବ, କାହିଁକିନା ଏଠି ଆନ୍ସର ତମର 5 ଆସୁଛି କିନ୍ତୁ ଅପସନରେ ନାହିଁ, ତେଣୁ ଏଇଟା ତମକୁ ଗ୍ରେସ୍ ମାର୍କ ମିଳିବ ଏ ନମ୍ବରଟା। ତାପରେ 11 ନମ୍ବର, 11 ନମ୍ବର ଦେଖ, ବର୍ତ୍ତମାନ ବାପା ପୁଅର ବୟସ ଏମିତି ବି କ୍ୱେଶ୍ଚିନ୍ ଅଛି, ଲାଷ୍ଟ ପଚାରିଛି ପୁଅର ବାପାର ବୟସରେ ପୁଅ ବୟସରେ କେତେ ଗୁଣ ହେବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ 2 ଗୁଣ, ହେଲା କି? 12 ନମ୍ବର ଦେଖ, 12 ନମ୍ବର ଏମିତି ଦେଇଛି 1 + 1 + 2, 1 + 2 + 3, ହେଲା କି? ଏ ପ୍ରକାର ଅଛି। ତ କହିଛି ଆର ମୂଲ୍ୟ ଯଦି 165 ହେବ ତାହେଲେ ଏନ୍ର ମୂଲ୍ୟ କେତେ? ତ ଏଠି ତମର ଆନ୍ସର ହେଇଯିବ ଅପସନ୍ ସି, ଏନ୍ର ମୂଲ୍ୟ ହେଇଯିବ ତମର 9। ତାପରେ 13 ନମ୍ବର ଦେଖ, ଏ ଗୋଟିଏ କାମକୁ 24 ଦିନରେ ଶେଷ କରିପାରେ, ଏ ସହ ବି ମିଶି 6 ଦିନରେ କାମ କଲା ପରେ ବି କାମ ବନ୍ଦ କରିଦେଲା, ମାତ୍ର ମୋଟ କାର୍ଯ୍ୟଟି 16 ଦିନରେ ଶେଷ ହେଲା, ତାହେଲେ ବି ଏକାକୀ କାମଟିକୁ କେତେ ଦିନରେ ଶେଷ କରିପାରିବ? ଆନ୍ସର ହେଇଯିବ ଅପସନ୍ ସି, 18 ଦିନ ହେବ କରେକ୍ଟ ଆନ୍ସର। ଓକେ, 18 ଦିନ ହେଉଛି କରେକ୍ଟ ଆନ୍ସର। ଦେଖ ତମ ରେଜଲ୍ଟ କେବେ ଆସିବ ନା ପଠାଣି ସାମନ୍ତ ଏକ୍ଜାମ୍ ଯେବେ ହେଉଛି ତାର ପାଖାପାଖି 6ରୁ 8 ମାସ ପରେ ତମମାନଙ୍କ ରେଜଲ୍ଟ ପବ୍ଲିଶ ହୁଏ, ହେଲା। ତ ତମର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଯେମିତି ହେଲେ ବି ଡେଫିନେଟଲି ତମର ରେଜଲ୍ଟ ଆସିଯିବ, ଠିକ୍ ଅଛି। ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ତମମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। ବର୍ତ୍ତମାନ ଆମେ ଚାଲିଛି July, August, September, October, November, December, January. ତ ଭାବିଦିଅ ତମର ସେଇ ଜାନୁଆରୀ ଡିସେମ୍ବରରେ ତମ ରେଜଲ୍ଟ ଆସିବ, ଆଉ ସେ ଟାଇମ୍ରେ ଡାଇରେକ୍ଟ ଡିକ୍ଲେୟାର ହେଇଯିବ କିଏ କିଏ ଏକ୍ଜାମ୍ରେ ପାସ୍ କରୁଛି, କିଏ କିଏ ଫେଲ୍, ସବୁ ଜଣାପଡ଼ିଯିବ, ହେଲା। ତେଣୁ ରେଜଲ୍ଟ ପାଇଁ ମଧ୍ୟ ବ୍ୟସ୍ତ ହେବନି, ସେଇ ଜାନୁଆରୀ ନହେଲେ ଡିସେମ୍ବର, ଡିସେମ୍ବର ନହେଲେ ଜାନୁଆରୀରେ ତମ ରେଜଲ୍ଟ ପଳେଇ ଆସିବ। ତାପରେ 14 ନମ୍ବର ଦେଖ, ଯଦି 36 A4 is equal to A6 ତେବେ ଏ କ୍ୟୁର ମାନ କେତେ ହେବ? ଆର ଆନ୍ସର ତମର ହେଇଯିବ ଅପସନ୍ ଡି, ମାନେ 6 ଏ ସ୍କୋୟାର। ତାପରେ ଚାଲ 27 ନମ୍ବର ଦେଖିବା ଏବେ। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦିଅ, 1 ସେକେଣ୍ଡ। 27 ନମ୍ବର, 27 ନାହିଁ, ଆମର କ'ଣ ଥିଲା ଏଇଟା? କେତେ ନମ୍ବର ସରିଲା ଆମର? 14 ନମ୍ବର ସରିଲା। 15 ନମ୍ବର ଦେଖିବା ଏବେ। 15 ନମ୍ବର ଦେଖ, ଏଠି ଆନ୍ସର ତମର କ'ଣ ହେବ? ଏ ବିର ମଧ୍ୟବିନ୍ଦୁ କହିଛି, ମୁଁ ତମକୁ ଡାଇରେକ୍ଟ ଆର ଶିଖେଇଥିଲି, ଫର୍ମୁଲା ଶିଖେଇଥିଲି, x1 plus x2 by 2 plus ଆଉ y1 plus y2 by 2 ଶିଖେଇଥିଲି ନା ଲାଷ୍ଟ କ୍ଲାସ୍ରେ ଏଇଟା କହିଥିଲି। ତେଣୁ ମନେ ଥିବ ତମମାନଙ୍କର। ଆନ୍ସର କ'ଣ ହେବ ଏଇଟା? ଅପସନ୍ ସି ହେଇଯିବ ଠିକ୍ ଆନ୍ସର, -4, 2। ତାପରେ 16 ନମ୍ବର ଦେଖ, 16 ନମ୍ବର, 16 ନମ୍ବର ଏଠି ଆନ୍ସର ତମର କ'ଣ ହେବ? 16 ନମ୍ବର ହେଇଯିବ 40, ବଟ୍ ମୁଁ କନଫ୍ୟୁଜ୍ ଅଛି, ହେଲା, ମୁଁ ଟିକେ ସ୍ପିଡ଼ ଆନ୍ସର କରୁଛି, 40 ଆସିଛି, ଏକ୍ଜାକ୍ଟ ଆନ୍ସର ଯାଏଁ ବାହାର ହେଇନି। ତମମାନେ ଆନ୍ସର କ'ଣ ଅଛି ମୋତେ କମେଣ୍ଟରେ ଜଣାଇବ, ବୁଝିପାରୁଛ? ଯେହେତୁ ଟାଇମ୍ ଲାଗିଲା ଏବଂ ଲାଷ୍ଟ ଆନ୍ସର 40 ଆସିଛି, ତ କ୍ରସ୍ ଚେକ୍ କରିଦେବ ଥରେ। ତାପରେ ଚାଲ 17 ନମ୍ବର ଦେଖିବା। 17 ନମ୍ବର କ'ଣ ଅଛି? ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ଥାଏ ଏବିସି ପଞ୍ଚଭୁଜ, ଯଦି BA is equal DEA 90 ହେଲା ତାହେଲେ ECA ର ଆନ୍ସର ବା ECA କେତେ ହେବ ବୋଲି ପଚାରିଛି। ଏଠି ତମ ଆନ୍ସର ହେଇଯିବ କ'ଣ? ଅପସନ୍ ବି ହେବ କରେକ୍ଟ ଆନ୍ସର, 60 ଡିଗ୍ରୀ। ତାପରେ 18 ନମ୍ବର ଦେଖ, 18 ନମ୍ବର ଏଠି ଆର ମୂଲ୍ୟ କେତେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେଇଯିବ ତମର ଏଇଟା? ଏଇଟା ନେମ୍ ଏସ୍ ଟାଇମ୍ରେ ଏମିତି କ୍ୱେଶ୍ଚିନ୍ ସଲ୍ଭ କରିଥିଲି, ଯିଏ କ୍ଲାସ୍ କରିଛ ମନେ ଥିବ। ଏଠି ଆନ୍ସର ତମର କ'ଣ ହେବ 18 ନମ୍ବରଟା? ଏଇଟା ହେଇଯିବ ଅପସନ୍ ବି, 3 ହେଇଯିବ ଠିକ୍ ଆନ୍ସର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 ସେକେଣ୍ଡ, ମୁଁ ଗୋଟେ କଲ୍ ଅଛି, ଆଟେଣ୍ଡ କରିଦେଉଛି, ଟିକେ ୱେଟ୍ କର। ଓକେ, ନେକ୍ସଟ ଦେଖ, 18 ନମ୍ବର ସରିଲା, ଏଇଟା କ'ଣ କହିଲି? 3 ହେବ ଆନ୍ସର। ତାପରେ 19 ନମ୍ବର ଦେଖ, 19 ନମ୍ବର କ'ଣ ହେବ? 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 2 + 1 2 square plus 1 2 4 plus 1 2 8 plus 1 ର ମୂଲ୍ୟ କେତେ? 19 ନମ୍ବର ଆନ୍ସର ତମର ହେଇଯିବ ଅପସନ୍ ବି, କେତେ? 2 ର ପାୱାର 16 ମାଇନସ୍ 1 ହେବ ଠିକ୍ ଆନ୍ସର। ଓକେ, ସେପରି 20 ନମ୍ବରଟା ମଧ୍ୟ ମୁଁ ସ୍କିପ୍ କରିଛି, ଆନ୍ସର ବି ତୁମମାନଙ୍କୁ ଟେଲିଗ୍ରାମରେ ପରେ ଜଣେଇଦେବି ଆଗକୁ ସଲ୍ଭ କଲା ପରେ। ଓକେ, ଦୁଇଟା ନମ୍ବର ଯାଏଁ ସ୍କିପ୍ ହେଇଛି, 4 ନମ୍ବର ଏବଂ 20 ନମ୍ବର। ତାପରେ ଚାଲ 21 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? 100 ଘାତ 39 ମାଇନସ୍ 39ର ଅଙ୍କମାନଙ୍କର ସମଷ୍ଟି କେତେ? ଏଠି ଠିକ୍ ଆନ୍ସର ତମର ଆସିଯିବ ଅପସନ୍ ଡି, 691। 22 ନମ୍ବର ଦେଖ, 22 ନମ୍ବର କ'ଣ ଅଛି ତମର? 4 ମିଶାଣ 81 ବାଇ 40 ତାର ରୁଟ୍ ଓଭର ଅଛି, is equal ଏ ବାଇ 20 ମାଇନସ୍ 1 ହେଲେ ଏର ମୂଲ୍ୟ କେତେ? ଏର ମୂଲ୍ୟ ଏଠି ହେଇଯିବ ତମର ଅପସନ୍ ସି, 61। ତାପରେ 23 ନମ୍ବର ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ ବ୍ୟାଗ୍ 12 ଶତକଡ଼ା ଲାଭରେ ବିକ୍ରି କରାଗଲା, ବିକ୍ରୟ ମୂଲ୍ୟ ଆଉ 18 ଟଙ୍କା ଅଧିକ ହୋଇଥିଲେ 18 ଶତ ଲାଭ ହୋଇଥାନ୍ତା, ବ୍ୟାଗ୍ର କ୍ରୟ ମୂଲ୍ୟ କେତେ? ତ ଏଠି ତମମାନଙ୍କର ଠିକ୍ ଆନ୍ସର ହେଇଯିବ ଅପସନ୍ ଏ, 300 ଟଙ୍କା, ହେଲା। ଏ ଟାଇପ୍ର କ୍ୱେଶ୍ଚିନ୍ ସେମ୍ ଟୁ ସେମ୍ ଏମିତି କ୍ୱେଶ୍ଚିନ୍ ତମମାନଙ୍କୁ ମୁଁ ପ୍ରାକ୍ଟିସ୍ କରେଇଥିଲି ଲାଷ୍ଟ ଫାଇନାଲ୍ ରିଭିଜନରେ, ମନେ ପକ। ତ 23 ନମ୍ବର ଆନ୍ସର କ'ଣ ହେବ? ଏଇଟା ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 24 ନମ୍ବର ଦେଇଛି, ମିଶେଇଛି 5 ଯାହା ଏ ବି ଆସୁଛି, ତାହେଲେ ଏ ଇଣ୍ଟୁ ବି ଇଣ୍ଟୁ ସି। ବହୁତ ସହଜ ପ୍ରଶ୍ନ ଏଇଟା, ବହୁତ ସହଜ ପ୍ରଶ୍ନ। ଏଠି ଆନ୍ସର ତମର କ'ଣ ହେବ? ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 54, ହେଲା। 54 ହେଇଯିବ ତମର ଏଠି କ'ଣ କରେକ୍ଟ ଆନ୍ସର। 9 2 ଆଉ ତମର 3 ଆସିବ, ହେଲା, 9 2 3 ଆସିବ। ଏ 9, ବି 2, ସି 3, ଏମିତି ଆସୁଛି ତୁମର ଏଇଟା। ଓକେ, ଦେଖ ମୁଁ କହିଦେଉଛି ଏଠି, ପ୍ରାୟ ପିଲା କନଫ୍ୟୁଜ୍ ହେଇଯିବ ନମ୍ବରଟାରେ। ଯଦି 23 23 କରିବ, ହେଲା କି, ତାହେଲେ କେତେ? 3 ଚଉକୁ 12, 4 କ୍ଷୀରି 2, ଏ 2 ଚଉକୁ 8, 1 9, ହେଲା 94, ବୁଝିଲ ନା? ଏ ବି 3 ଚଉକୁ 12, ଏଇଟା 2 ପଡ଼େ, 2 2 ହେଲା। ଦେଖ, ଏପଟେ ସବୁ ବି ଅଛି, ଏଠି ମଧ୍ୟ ବି ଅଛି, ତ 2 2 2, ବି ଜାଗାରେ 2 ପଡ଼ିବ, ଆଉ ଏଇ ଜାଗାରେ କ'ଣ 9 ପଡ଼ିବ, ସି ଜାଗାରେ ତୁମର 3 ପଡ଼ିବ। ଏମିତି ଆନ୍ସର୍ ସଲ୍ଭ ହେଇଛି ଆଉ, ହେଲା କି? ତ ବହୁତ ସହଜ ପ୍ରଶ୍ନ ଥିଲା ଏଇଟା, ଗୋଟେ 30 ସେକେଣ୍ଡ ଭିତରେ ବି ଆନ୍ସର୍ ହେଇଯିବ ଏଇଟା। ଆନ୍ସର୍ କ'ଣ ଏଇଟା? ଆମର ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ 24 ନମ୍ବର ସରିଲା। 25 ନମ୍ବର ଚାଲ ଦେଖିବା। 25 ନମ୍ବର କ'ଣ ଅଛି ନା ଏ ବି ସି ଡି ଗୁଣନ 9 ଡି ସି ବି ଏ ହେଉଛି, ତାହେଲେ A plus B plus C plus D କେତେ? ଏଠି ଆନ୍ସର୍ ତୁମର କ'ଣ ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 18। ଓକେ, ତାପରେ ଚାଲ 26 ନମ୍ବର ଦେଖିବା। 26 ନମ୍ବର କ'ଣ? ଏ ବି ସିରେ A C equal to B C ଏବଂ ଡି ବି ସି ଉପରେ ସ୍ଥିତ ଏକ ବିନ୍ଦୁ, ଏପରିକି ଏ ଡି ଏଙ୍ଗେଲ ବି ଏସ୍ ସିକୁ ସମଦ୍ୱିଖଣ୍ଡ କରେ, ତାହେଲେ ଏଙ୍ଗେଲ ଏ ସି ପଚାରିଛି କେତେ? ତ ଏଠି ତୁମର ଆନ୍ସର୍ କ'ଣ ହେବ? ଏଟା ଯେଉଁ ତୁମର ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ମାନେ 36। ତାପରେ ଦେଖ 27 ନମ୍ବର, ଡାଇରେକ୍ଟ ଆନ୍ସର୍ କହିକି ଚାଲୁଛି ମତଟା। 27 ନମ୍ବର ହେଇଯିବ ଅପସନ୍ ଏ। ବହୁତ ଲେଟ୍ ହେଉଛି, ଆମେ ଲେଟ୍ ନେବାନି ବିଲକୁଲ ବି। ତାପରେ 28 ନମ୍ବର ଦେଖ, 28 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ବି। ତାପରେ ଯିବା 29 ନମ୍ବରକୁ। 29 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ତାପରେ ଯିବା 30 ନମ୍ବରକୁ। 30 ନମ୍ବରର ଠିକ୍ ଉତ୍ତର ହେବ ତୁମର ଅପସନ୍ ସି। ତାପରେ 31 ନମ୍ବର ଦେଖ, 31 ନମ୍ବର ଆନ୍ସର୍ ବି ତୁମର ହେଇଯିବ କ'ଣ? Option C. 32 number ଯିବା ଏବେ। 32 ନମ୍ବର କ'ଣ ହେବ ଆନ୍ସର୍? 32 ନମ୍ବର ଦେଖୁଛ, ଆନ୍ସର୍ ହେଉଛି ତୁମର ଅପସନ୍ ବି। ତାପରେ 33 ନମ୍ବର ଦେଖ, 33 ନମ୍ବର କରେକ୍ଟ ଆନ୍ସର୍ ହେବ ମଧ୍ୟ ଅପସନ୍ ବି। 34 ନମ୍ବର ଚାଲ, 34 ନମ୍ବରର ଠିକ୍ ଉତ୍ତର ଅଛି ଅପସନ୍ ଏ। ତାପରେ ଚାଲ 35, 35 number correct answer option B. 36 number correct answer ହେଉଛି କ'ଣ? 5, option C. 37 number ଠିକ୍ ଉତ୍ତର ହେବ ଅପସନ୍ ଡି। 38 ନମ୍ବର ଦେଖ, 38 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 39 ନମ୍ବରର କରେକ୍ଟ ଆନ୍ସର୍ ହେଉଛି କେତେ? 39 ନମ୍ବର ତୁମର ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 40 ନମ୍ବର ଦେଖ, 40 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଓକେ, ତାପରେ ଚାଲ 41 ନମ୍ବର ଦେଖିବା ଏବେ। 41 ନମ୍ବର ଦେଖ, ସମସ୍ତେ କ୍ୱାଲିଟି ବଢ଼େଇ ଦିଅ ମୋବାଇଲରେ, ନହେଲେ ଦେଖାଯିବନି କ୍ୱେଶ୍ଚନ୍ କ୍ଲିୟର। 41 ନମ୍ବର ଅଛି ଅପସନ୍ ସି। 42 ନମ୍ବର ଦେଖ, 42 ନମ୍ବର ଅପସନ୍ ତମର କ'ଣ ଜାଣିଛ ନା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ 42 ନମ୍ବର। ତାପରେ 43 ନମ୍ବର, 43 ନମ୍ବର ହେଇଯିବ ଅପସନ୍ ସି। 44 ନମ୍ବର ଆନ୍ସର୍ ହେବ ଅପସନ୍ ବି। ହଁ, ସରିଲା। ତାପରେ 45 ନମ୍ବର ଦେଖ, 45 ନମ୍ବର ହେବ ଅପସନ୍ ବି, 45 ସରିଲା। ତାପରେ ଯିବା 46 ନମ୍ବରକୁ। 46 ନମ୍ବର ଦେଖ, 46 ନମ୍ବରର ତମର ଆନ୍ସର୍ କ'ଣ ହେବ ଏଠି? 46 ଯିବ ଅପସନ୍ ଡି ହେଲା। ତାପରେ ଚାଲ 47, 47 ନମ୍ବର ଆନ୍ସର୍ ତମର ଏଇଟା କ'ଣ ଜାଣିଛ ନା? 47 ନମ୍ବର ଗ୍ରେସ୍ ମାର୍କ ମିଳିବ, କାହିଁକି କ୍ୱେଶ୍ଚିନ୍ ଇନସଫିସିଏଣ୍ଟ ଅଛି। ତ ତମକୁ ଦୁଇଟା କ୍ୱେଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିଲାଣି ଏଯାଏ, ହେଲା। କାହିଁକି ଦେଖ, କହିଛି ଏଠି ଏ ସି ବି ଡି କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ କେତେ? ସେ ଟ୍ରାପିଜିୟମ୍ ଦେଇଦେଲା, ଏ ବି ସି ଡି ଲେଖା ହେଲା, ଏ ବି ସି ଡି ଦେଇଦେଲା, ଏ ବି ସି ଡି ସମାନ୍ତର କରୁଛି, ଏ ବି ହେଉଛି 11, ସି ଡି ହେଲା 7। ଏ ସି ବି ଡିକୁ ମଧ୍ୟ ଯେଉଁ ଆସିବନି ବିନ୍ଦୁଟା, ତାକୁ ଯୋଗ କରୁଥିବା ରେଖାଖଣ୍ଡ, ମାନେ କୋଉଠୁ ସେ ରେଖାଖଣ୍ଡଟା, ସେଟା କିଛି ଦେଇନି। କ୍ୱେଶ୍ଚିନ୍ ଆମର ଇନସଫିସିଏଣ୍ଟ ଅଛି। ରେଖାଖଣ୍ଡଟା କୋଉଠୁ, ଏଇଠୁ ନା ଏଇଠୁ ନା ଏଇଠୁ ନା ଏଇଠୁ ନା ସିରୁ ନା ବିରୁ ନା ଡିରୁ ନା ଏରୁ, କୋଉଠୁ ସେ ରେଖାଖଣ୍ଡ ଯୋଗ କରୁଥିବ ତାର ଦୈର୍ଘ୍ୟ ପଚାରିଛି, କିଛି ପଚାରିନି। ତେଣୁ କ୍ୱେଶ୍ଚିନ୍ ଆମର ସଫିସିଏଣ୍ଟ ନାହିଁ, ତେଣୁ ଏଟା ତମକୁ ଗ୍ରେସ୍ ମାର୍କ ମିଳିବ, ହେଲା। ତାପରେ 48 ନମ୍ବର ଦେଖ, 48 ନମ୍ବର କ'ଣ ଏଟା? ଅପସନ୍ ବି ହେବ ଠିକ୍ ଆନ୍ସର୍। ଇଜି କ୍ୱେଶ୍ଚିନ୍ ଏଟା ହେଲା। କହିଛି ଏକାଠି ହେବେ ଘଣ୍ଟାଟେ ମିନିଟ୍ ଘଣ୍ଟା ଏକାଠି, ତାମାନେ କ'ଣ? ସେ କୋଣଟା ଜିରୋ ହେଇଯିବ, ହେଲା କି? ଯେଉଁ 30 ଗୁଣନ ଅଛି ମାଇନସ୍ 11/2 ଗୁଣନ ଏମ୍, ଆକୁ ଜିରୋ କଲେ ଇଏ ତମର ଇଜିକଲ୍ ହେଇଯିବ, ସେପଟେ ପଲେ ଇଜିକଲ୍ ହେଇଯିବ। ଏ ଜାଗାରେ କେତେ ପଡ଼ିବ? ଏକଟାରୁ ଦୁଇଟା ବୋଲି କହିଛି, ତ ନିଚରେ ତମର 1 ପଡ଼ିଯିବ। ତ ତମେ ଆରାମସେ ଏଠି ସମାଧାନ କଲେ ତମର ଏମ୍ ପଳେଇ ଆସିବ, ହେଲା। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଶିଖେଇଥିଲି ତମମାନଙ୍କୁ, ଯେଉଁ ଟ୍ରିକ୍ ଶିଖେଇଥିଲି, ସେ ଟ୍ରିକ୍ରେ ପକେଇଲେ ତମେ ଯଦି ଜିରୋ ତାକୁ ସମାଧାନ କରିଦେବ ନା, ତାହେଲେ ଆରାମସେ ତମ ଉତ୍ତର ପଳେଇ ଆସିଲା ଏଇଟା। ତ 48 ନମ୍ବର ସରିଲା। 49 ନମ୍ବର ଦେଖ, 49 ନମ୍ବର ଏଠି କ'ଣ ହେବ? ଅପସନ୍ ଡି ହେବ। ମୋତେ ବହୁତ ଗୁଡ଼ିଏ ପିଲା ମେସେଜ୍ କରି କହିଛନ୍ତି ଏକ୍ଜାମ୍ ବଢ଼ିଆ ହେଇଛି, ବଢ଼ିଆ ହେଇଛି ବୋଲି, ସେଇ 10-20 ନମ୍ବର ସାରିଲା ପରେ, ଠିକ୍ ଅଛି। ମୋତେ ଇନଷ୍ଟାଗ୍ରାମରେ ପର୍ସନାଲି ମେସେଜ୍ କରି ମୋତେ ଜଣେଇଛନ୍ତି ସମସ୍ତେ, ତ ମୁଁ ଜାଣିପାରୁଛି କ୍ୱେଶ୍ଚିନ୍ କେଉଁ ଲେଭେଲର ଥିଲା। ବଟ୍ ଏଭରେଜ ଅଛି, ମୁଁ କହିବା ହାର୍ଡ଼ ଅଛି ବୋଲି। ଲାଷ୍ଟ ଆମର ଯେଉଁ ଦେଖିଲ ସେଇ 2021, 20, 19 ଚେକ୍ କରି କରିଯିବ, ଏଇଟା ଆମର ସବୁ ବର୍ଷରୁ ହାର୍ଡ଼ ଅଛି। କିନ୍ତୁ ଯେଉଁମାନେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, PYQ ଭଲସେ ସଲ୍ଭ କରୁଛନ୍ତି, ଆରାମସେ କିଛି ନହେଲେ ବି ସେମାନେ 30ଟାରୁ 40ଟା କୋଶ୍ଚିନ୍ ଆଟେଣ୍ଡ କରିପାରିଥିବେ, ଭଲସେ ଆଟେଣ୍ଡ କରି ଆସିଥିବେ। ତାପରେ 49 ନମ୍ବର ଦେଖ। 49 ଆଟେଣ୍ଡ ତ ସବୁ ଯାକ କରିଥିବେ, କିନ୍ତୁ ଠିକ୍ ଥିବ ସେମାନଙ୍କର 30-40ଟା ନମ୍ବର। ତାପରେ 49 ନମ୍ବର ଦେଖ। 49ର ଏଠି ଆନ୍ସର କ'ଣ ହେବ? ଅପସନ୍ ଡି ହେବ ଠିକ୍ ଆନ୍ସର ହେଲା, 2 କିମ୍ବା -2। ତାପରେ ଚାଲ 50 ନମ୍ବର। 50 ନମ୍ବର ଆନ୍ସର କ'ଣ ଏଠି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 51 ନମ୍ବର ଦେଖ। 51 ନମ୍ବର ହେଇଯିବ ତୁମର ଅପସନ୍ ବି। ତାପରେ ଚାଲ, 51 ସରିଲା, 52 ଦେଖ। 52 ନମ୍ବର ଆନ୍ସର କ'ଣ ହେବ ଏଠି? Option A. ତାପରେ 53। 53 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ 54। 54 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଆମର ଅପସନ୍ ଏ। ଓକେ, ତାପରେ ଦେଖ 55 ନମ୍ବର। 55 ନମ୍ବରରେ ବି ଆନ୍ସର ତୁମର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 56 ନମ୍ବର ଆନ୍ସର କ'ଣ ହେବ ଏଠି? ଅପସନ୍ 56 ନମ୍ବର କ'ଣ? ଅପସନ୍ ବି ହେଉଛି କରେକ୍ଟ। 57 ନମ୍ବର ଆନ୍ସର ହେବ ତୁମର ଅପସନ୍ ଏ। ଆଉ 58, 59, 60 ରହିଲା। ଦେଖ, 58 ନମ୍ବର କ'ଣ ହେବ ଏଠି? 58 ନମ୍ବରର ତୁମର ଆନ୍ସର ହେଉଛି ଅପସନ୍ ଏ। 59 ନମ୍ବର। 59 ନମ୍ବର ଆନ୍ସର ବି ତୁମର ଅପସନ୍ ଏ। 60 ନମ୍ବର ତୁମର ଆନ୍ସର ବି ଅପସନ୍ କ'ଣ ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ହେଲା। ସେତିକି ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ସମୟ ହେଉଛି ଆମର କଟଅଫ୍ ଡିସ୍କସନ୍ କରିବାର, କେତେ ମାର୍କ ଆଣିଲେ ତୁମମାନେ ପାସ୍ କରିପାରିବ। ତ ତା ଆଗରୁ ସମସ୍ତଙ୍କୁ କହୁଛି କି ତୁମେ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ହେଲା। ମଝିରେ 4 ନମ୍ବରଟା ଆଉ 20 ନମ୍ବରଟା ବୋଧେ, ଏ ଦୁଇଟା ନମ୍ବର, 20 ନମ୍ବର ଆଉ 4 ନମ୍ବର, ଏ ଦୁଇଟା ନମ୍ବର ଛାଡ଼ିଲା ପରେ ବାକି ଆମେ 58 ଡିସ୍କସନ୍ କଲେ। ତ 58ରୁ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି ତୁମେ ଜାଣିକି ଆରାମସେ କହିପାରିବ ମୋତେ ହେଲା। ଏକ୍ଜାକ୍ଟ କେତେଟା ଠିକ୍ ଅଛି ତୁମେମାନେ କହିବ, କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତୁମର କଟ୍ ଅଫ୍ ଏ ବର୍ଷ କ'ଣ ନା, ଯଦି ତୁମମାନେ ଗୋଟେ 25ଟାରୁ 30ଟା କୋଶ୍ଚିନ୍ ଠିକ୍ କରୁଛ, ତାହେଲେ ଡେଫିନେଟଲି ଏକ୍ଜାମରେ ପାସ୍ କରିବ ଏ ବର୍ଷ ହେଲା। 25ଟା ଯଦି 30ଟା କରୁଛ, ମାନେ ତୁମର ଭାବିନିଅ ଯଦି ମାର୍କ ତୁମେ 150ରୁ 60ରୁ 70 ମାର୍କ ହେଲା, 60ରୁ 70 ମାର୍କ ଭିତରେ ତୁମେ ଆଣୁଛ, ତାହେଲେ ଆରାମସେ ଏକ୍ଜାମରେ ପାସ୍ କରିପାରିବ। ଏକ୍ଜାକ୍ଟ ତୁମ 60 ବୋଲି କହୁନି, ମେ ବି ତୁମର 5-10 ଆଗକୁ ଟିକେ ଯାଇପାରେ, କିନ୍ତୁ 70 ହେଲା। ଭାବିନିଅ ଆପ୍ରୋକ୍ସିମେଟ୍ ତୁମର 70 ମାର୍କ ଧର। ଯଦି ତୁମେ 70 ଆଣୁଛ, ତାହେଲେ ଏକ୍ଜାମରେ ଆରାମସେ ପାସ୍ କରିବ, କାହିଁକିନା ଏକ୍ଜାମରେ ଲେଭେଲ୍ ସେ ଲେଭେଲରେ ଥିଲା, ସେଇ ପ୍ରକାର ହାର୍ଡ଼ ଥିଲା। ତଥାପି ମୋତେ ଇନଷ୍ଟାଗ୍ରାମ କିଛି ପିଲା ମେସେଜ କରି କହିଥିଲେ, ସାର୍ କୋଶ୍ଚିନ୍ ବହୁତ ବଢ଼ିଆ ଅଛି, ସେଇ 5-10ଟା ନମ୍ବର ଚାଲିଲେ ବାକି ସବୁ ଆଟେଣ୍ଡ କରିଦେଇଛୁ। ତ ଯେଉଁମାନେ ଭଲସେ ପ୍ରାକ୍ଟିସ୍ କରିଛନ୍ତି, ସେମାନେ ଡେଫିନେଟଲି କୋଶ୍ଚିନ୍ ଯେଉଁ ବୁଲେଇକି ପଚାରିଥିଲା ତାକୁ ବି ଆଟେଣ୍ଡ କରିପାରିବେ। ମୁଁ କହିଥିଲି ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହେବନି, ପରଫେକ୍ଟ ପ୍ରାକ୍ଟିସ୍ ଦରକାର। ଓକେ, ତ ସେଥିପାଇଁ ବୋଲି ଯେଉଁମାନେ ଭଲସେ ପ୍ରାକ୍ଟିସ୍ କରିଛନ୍ତି, ତ କୋଶ୍ଚିନ୍ ଯେଉଁ ବୁଲେଇକି ଦେଲେ ମଧ୍ୟ ସେମାନେ ଲେଖିକି ଠିକ୍ ଉତ୍ତର କରିକି ଆସିଛନ୍ତି। ଆଉ ଯେଉଁମାନେ ପ୍ରାକ୍ଟିସ୍ କରିନଥିଲେ, ମେ ବି ତୁମମାନଙ୍କର ଯଦି 25ଟାରୁ 30ଟା କୋଶ୍ଚିନ୍ ଠିକ୍ ହେଉଛି, ଭାବିନେ ତୁମମାନେ ଏକ୍ଜାମରେ ପାସ୍ ବୋଲି। ଠିକ୍ ଅଛି, ତ ଚାଲ ପୁଣି ଥରେ ଆମେ ମିଶିବା ଆସନ୍ତାକାଲି, କାହିଁକିନା ଆସନ୍ତାକାଲି ଆମର ଏଇ ଚ୍ୟାନେଲରେ 10th କ୍ଲାସ୍ରେ ପୁଣି ଥରେ ୱାନ୍ ସଟ୍ର ଭିଡ଼ିଓ ଅପଲୋଡ଼ ହେବ। ତେଣୁ ସମସ୍ତଙ୍କୁ କହୁଛି, ପଠାଣି ସାମନ୍ତ ଏକ୍ଜାମ୍ ସମସ୍ତଙ୍କର ବହୁତ ବଢ଼ିଆ ହେଇଛି, କେହି ମଧ୍ୟ ମନ ଦୁଃଖ କରନି। ନେକ୍ସଟ ଆଉ ସବୁ ଛାଡ଼ିକି ତୁମମାନେ 10th class ଉପରେ ଫୋକସ୍ କର। 10th board ଏକ୍ଜାମ୍ରେ ଯେମିତି ପୁରା ଫାଡ଼ିକି ଆସିବ, ବୁଝିପାରୁଛ? ପୁରା ପେପର ତୁମେ ମାନେ ଏମିତି କରିବ ଯେ ଲାଗିବ ପୁରା ପେପର ଚିଲ୍ଲା ଭଳିକା, ବୁଝିପାରୁଛ ନା? କହିବାର ମିନିଂ ବୁଝିପାରୁଥିବ ସମସ୍ତେ। ତ ଏ ପ୍ରକାର ସମସ୍ତେ ପଢ଼ିକି ଆସିବ। ଓକେ, ଆଉ ବୋର୍ଡ଼ ଏକ୍ଜାମ୍ରେ ଯେମିତି ପୁରା କମାଲ କରିକି, ଧମାଲ କରିକି, ବୋବାଲ କରିବ। ଓକେ, ଚାલો ମିଶିବା ଆମେ ଆସନ୍ତାକାଲି ଆମର ଏଇ ଚ୍ୟାନେଲରେ। ତେଣୁ ନୂଆ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ, thank you,